ଚୌଦ୍ୱାରରେ ଶ୍ରୀ ସତ୍ୟସାଇ ବାବାଙ୍କ 11ତମ ତିରୋଧାନ ଦିବସ ପାଳିତ ହୋଇଯାଇଛି। ଏ ଦିବସ ଚୌଦ୍ୱାରର ଶ୍ରୀ ସତ୍ୟସାଇ ସମିତିରେ ବିଭିନ୍ନ ସେବା କାର୍ଯ୍ୟକ୍ରମ କରି ପାଳିତ କରିଛନ୍ତି। ଗତକାଲି ସକାଳ 4ଟା 45 ମିନିଟ୍ରୁ ସନ୍ଧ୍ୟା 8ଟା ପର୍ଯ୍ୟନ୍ତ ବିଭିନ୍ନ କାର୍ଯ୍ୟକ୍ରମ କରି ଆସିଛନ୍ତି। ସକାଳୁ ଓମକାର ସୁପ୍ରଭାତମ ନଗର ସଂକୀର୍ତ୍ତନରୁ ଆରମ୍ଭ କରିଥିଲେ। ତାପରେ ପ୍ରଶାନ୍ତି ଧ୍ୱଜା ଉତ୍ତୋଳନ କରି ଷୋଡ଼ଶ ଉପଚାର ପୂଜା କରି ଆଗ୍ରାହାଟରେ ଥିବା ସ୍ୱପ୍ନ ମହଲକୁ ଯାଇ ବୃଦ୍ଧ ଓ ବୃଦ୍ଧାଙ୍କ ସହ କିଛି ସମୟ ବିତାଇ ଶୁଖିଲା ଖାଦ୍ୟ ବଣ୍ଟନ କରିଥିଲେ। ହନୁମାନ ହୁଡ଼ାରେ ମଧ୍ୟ ଶୁଖିଲା ଖାଦ୍ୟ ବଣ୍ଟନ କରିଥିଲେ ଓ ପରେ ମନ୍ଦିରରେ ବେଦପାଠ ପଢ଼ି ଆଳତି କରି ନାରାୟଣ ସେବା କରିଥିଲେ ଏବଂ ସନ୍ଧ୍ୟା 5ଟାରେ ସମୂହ ଦୀପଦାନ କରିଥିଲେ। ପରେ ଭଜନ କରିଥିଲେ। 2 ମିନିଟ୍ ନୀରବ ପ୍ରାର୍ଥନା କରି ବାଲବିକାଶ ଛାତ୍ରୀଙ୍କ ଦ୍ୱାରା ଅନୁଭୂତି ସମ୍ଭାଷଣ ହୋଇଥିଲା। ପରେ ସତ୍ସଙ୍ଗ ସମିତିର ଏଜୁକେସନ କୋଅର୍ଡିନେଟର ସୁକଦେଇ କରିଥିଲେ। ପରେ ମଙ୍ଗଳ ଆଳତି କରି କାର୍ଯ୍ୟକ୍ରମ ଶେଷ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ହିନ୍ଦ ଯୁବ ସଂଘର ସଭାପତି ଦାମୋଦର ସାହୁ, ସମିତିର ଆବାହକ ରଞ୍ଜିତ କୁମାର ପ୍ରଧାନ, ଆଧ୍ୟାତ୍ମିକ ସଂଯୋଜକ ସୁଧାଂଶୁ ଶେଖର ସାହୁଙ୍କ ସମେତ ବହୁ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ। ଚୌଦ୍ୱାରରୁ ବିମଳ କୁମାର ବେଉରାଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।